ବିଜୟର ମାହୋଲରେ ଝୁମିଲା ମହାକାଳପଡ଼ା। ବାଣ ଓ ଆଲୋକରେ ଉତ୍ସବ ମୁଖର ହେଲା ସମଗ୍ର ଅଞ୍ଚଳ। ବିଜୟର ହସରେ ଭରିଗଲା କର୍ମୀମାନଙ୍କ ମୁହଁ। ବିଜୟ ଯେତେବେଳେ ଆସେ, ସେ କେବଳ ଫଳାଫଳ ନୁହେଁ, ସେ ନେଇ ଆସେ ଉତ୍ସାହ, ଆଶା ଓ ନୂଆ ଆତ୍ମବିଶ୍ୱାସର ଏକ ନୂତନ ଅଧ୍ୟାୟ। ମହାକାଳପଡ଼ା ସଦର ମହକୁମାରେ ସେହି ଅନୁଭୂତି ଜୀବନ୍ତ ହୋଇ ଉଠିଥିଲା, ଯେଉଁଠାରେ ବିଜୟର ଧ୍ୱନି କେବଳ ମାତ୍ର ଶୁଣିବାକୁ ନୁହେଁ, ଅନୁଭବ କରିବାକୁ ମିଳିଥିଲା। ଅଙ୍ଗ, କଳିଙ୍ଗ ଓ ବଙ୍ଗରେ ମିଳିଥିବା ବିପୁଳ ବିଜୟର ଆନନ୍ଦ ମହାକାଳପଡ଼ାର ଗଳିକନ୍ଦିକୁ ଆଲୋକିତ କରିଦେଇଥିଲା। ଏହି ବିଜୟ କେବଳ ଏକ ରାଜନୈତିକ ସଫଳତା ନୁହେଁ, ବରଂ ଏହା ହେଉଛି ଅନେକ କର୍ମୀଙ୍କ ପରିଶ୍ରମ, ଆସ୍ଥା ଓ ଅତୁଟ ବିଶ୍ୱାସର ପରିଣାମ। ବର୍ଷ ପରେ ବର୍ଷ ଧରି ଚାଲିଥିବା ପ୍ରୟାସ ସଫଳତାରେ ପରିଣତ ହୋଇଛି ଏବଂ ସେହି ଫଳ ଆନନ୍ଦର ରୂପେ ପ୍ରକାଶ ପାଇଛି। ମହାକାଳପଡ଼ାର ବିଜେପି କର୍ମକର୍ତ୍ତା ଓ ଛାମୁଆ ନେତାମାନେ ବାଣ ଫୁଟାଇ ଓ ମିଷ୍ଟାନ୍ନ ବଣ୍ଟନ କରି ବିଜୟ ଉତ୍ସବକୁ ଏକ ସ୍ମରଣୀୟ ଅବସରରେ ପରିଣତ କରିଥିଲେ। ଆକାଶକୁ ଉଡ଼ୁଥିବା ବାଣର ଆଲୋକ ଓ ମିଠାର ମାଧୁର୍ଯ୍ୟ ଏହି ଉତ୍ସବକୁ ଆହୁରି ରଙ୍ଗୀନ କରିଥିଲା। ଜିଲ୍ଲା ସମ୍ପାଦକ ପ୍ରଶାନ୍ତ ସେଠୀ ଗଣମାଧ୍ୟମ ସମ୍ମୁଖରେ ନିଜ ମତାମତ ରଖି କହିଥିଲେ ଯେ ପଶ୍ଚିମବଙ୍ଗରେ ଏହି ବିଜୟ ଦେଶର ସୁରକ୍ଷା ଓ ସଂଗଠନ ପାଇଁ ଏକ ଦୃଢ଼ ସନ୍ଦେଶ। ସେ କହିଥିଲେ ଯେ ଏହି ପରିଣାମ ଦେଶବାସୀଙ୍କ ବିଶ୍ୱାସର ପ୍ରତିଫଳନ। ସେ ଆହୁରି ଦାବି କରିଥିଲେ ଯେ ଯଦି ଏହି ବିଜୟ ହୋଇନଥାନ୍ତା, ତେବେ ପରିସ୍ଥିତି ଅନ୍ୟ ଦିଗକୁ ଘୁଞ୍ଚି ପାରୁଥାନ୍ତା, ଯାହା ଏବେ ଏକ ଚର୍ଚ୍ଚାର ବିଷୟ ହୋଇଉଠିଛି। ଏହି ଉତ୍ସବରେ ବରିଷ୍ଠ ବିଜେପି ନେତା ପ୍ରତାପ ପାଇକରାୟ, ସରୋଜ ସାହୁ, ପ୍ରଦୀପ ସେଠୀ, ସୌବଲ୍ୟ ବାହାଲିଆ, ପ୍ରଦୀପ ଚୌଧୁରୀ, ତ୍ରିଲୋଚନ ରାଉତ, ରତିକାନ୍ତ ପଣ୍ଡା, ପ୍ରଜ୍ଞା ପରମିତା କର, ପ୍ରତିମା ନାୟକ, ଅଭୟ ପରିଡ଼ା, ସୁଶାନ୍ତ ବିଶ୍ୱାଳ, ନଗେନ୍ଦ୍ର ଦାସ ଓ ଚନ୍ଦ୍ରକାନ୍ତ ସ୍ୱାଇଁଙ୍କ ସହ ଅନେକ କର୍ମୀ ଯୋଗଦେଇ ଉତ୍ସବକୁ ଆହୁରି ଜୀବନ୍ତ କରିଥିଲେ। ସମସ୍ତଙ୍କ ମୁହଁରେ ଥିବା ଖୁସି ଓ ଗର୍ବ ଏହା ପ୍ରମାଣିତ କରୁଥିଲା ଯେ ଏହି ବିଜୟ ସେମାନଙ୍କ ପାଇଁ କେତେ ମହତ୍ତ୍ୱପୂର୍ଣ୍ଣ। ଏହା କେବଳ ଏକ ଉତ୍ସବ ନୁହେଁ, ବରଂ ଏକ ନୂଆ ଆଶା, ନୂଆ ଆରମ୍ଭ ଓ ଆଗାମୀ ଦିନର ସଫଳତା ପାଇଁ ଏକ ଶକ୍ତିଶାଳୀ ପ୍ରେରଣା।
ଆଜି ଆମର ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ତରଫରୁ, ବିଜେପି ଦଳ ତରଫରୁ ଆଜି ଭାରତବର୍ଷରେ ଯେଉଁ ତିନୋଟି ରାଜ୍ୟରେ ବିଧାନସଭା ନିର୍ବାଚନ କରାଯାଇଥିଲା, ଆସାମ, ପଶ୍ଚିମବଙ୍ଗ, ପଣ୍ଡିଚେରୀ, ତେଣୁ ସେ ତିନୋଟି ଜାଗାରେ ବିଜେପି ଦଳ ବହୁ ସଂଖ୍ୟା ବିଶିଷ୍ଟ ବିଜୟ ହାସଲ କରିଛି। ତେଣୁ ସେଇ ଖୁସିରେ ଆମେ ଆଜି ବିଜୟ ଉଲ୍ଲାସ ପାଳନ କରୁଛୁ। ତନ୍ମଧ୍ୟରୁ ଆମର ଯେ ସାଂସଦ ଅଛନ୍ତି ବୈଜୟନ୍ତ ପଣ୍ଡା, ସେ ଆମେ ବହୁତ ଖୁସି ଯେ ଆସାମର ପ୍ରଭାରୀ ଦାୟିତ୍ୱରେ ଥିଲେ, ତାଙ୍କ ନେତୃତ୍ୱରେ ସେଠି ନିର୍ବାଚନ ଲଢ଼ାଯାଉଥିଲା। ସେଠି ମଧ୍ୟ ବହୁମତରେ ବିଜେପି ଦଳ ଜିତିଛି। ତେଣୁ ସେଥିପାଇଁ ଆଜି ବହୁତ ଖୁସି ଆମେ ଏବଂ ମହାକାଳପଡ଼ା ସେଥିପାଇଁ ଗର୍ବ ବି ଅନୁଭବ କରୁଛି। ତତ୍ପରେ ଆମର ଯିଏ ବିଧାୟକ ଥିଲେ ଡକ୍ଟର ଦୁର୍ଗା ପ୍ରସନ୍ନ ନାୟକ, ସେ ମଧ୍ୟ ପଶ୍ଚିମବଙ୍ଗର ଗୋଟିଏ ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ଥିଲେ ବିଜେପି ଦଳ ତରଫରୁ, ଭଗବାନପୁର। ସେଠି ମଧ୍ୟ ଯିଏ ପ୍ରାର୍ଥୀ ବିଜେପି ଦଳ।
ନିଶ୍ଚିତ ଭାବରେ ଆମେ ବହୁତ ଖୁସି, ଯୋଉଟାକି କଳ୍ପନା କରିହେବ ନାହିଁ। କାରଣ ଆମର ଯୋଉ ସାଂସଦ ଯିଏକି ବୈଜୟନ୍ତ ପଣ୍ଡା ଆସାମ ଦାୟିତ୍ୱରେ ଥିଲେ, ଆମର ମାନ୍ୟବର ବିଧାୟକ ଡକ୍ଟର ଦୁର୍ଗା ପ୍ରସନ୍ନ ନାୟକ ବି ପଶ୍ଚିମବଙ୍ଗ ଦାୟିତ୍ୱରେ ଥିଲେ। ଆଜି ଯୋଉ ଅତି ଐତିହାସିକ ବିଜୟ ହୋଇଛି, ସାରା ଭାରତ ଆଜି ପାଳନ କରୁଛି ଏଇ ଜାତୀୟ ଯୋଉ ବିଜେପିର ଆମର ଯୋଉ ବିଜୟଟାକୁ ଉଲ୍ଲାସରେ ସେଠି। ତେଣୁ ଆମେ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ସମସ୍ତ କାର୍ଯ୍ୟକର୍ତ୍ତା ଏବଂ ମା ଭଉଣୀମାନେ ଆଜି ଏକତ୍ରିତ ହୋଇ ଏଇ ଯୋଉ ଆନନ୍ଦ ଉଲ୍ଲାସଟି ବିଜୟ ଉଲ୍ଲାସରେ ପ୍ରତିପାଦିତ କରିଛୁ ଏବଂ ଆଗାମୀ ଦିନରେ କେମିତି ଆମର ତୃଣମୂଳ ସ୍ତରରେ ଗାଁ ଠାରୁ ସହର ପର୍ଯ୍ୟନ୍ତ ବିଜେପି ସରକାର ଗଢ଼ି ଉଠିବ, ସେଥିପାଇଁ ସମସ୍ତଙ୍କର ପ୍ରଚେଷ୍ଟା ରହିବ। ଆମେ ସମସ୍ତଙ୍କୁ ଜଣେଇଦେବୁ, ଏକାକୀ ରାଷ୍ଟ୍ର ହିତରେ ହିଁ ବିଜେପି ଦଳ ସମର୍ପିତ। ଆପଣମାନେ ସମସ୍ତେ ଏ ଦଳକୁ ଆସନ୍ତୁ, ଏକତ୍ରିତ ହୁଅନ୍ତୁ, ଗଠନରେ ସହାୟକ ଆମକୁ ହୁଅନ୍ତୁ। 24ଟି।
କେତେଟା ରାଜ୍ୟ ଥିଲା?
ଆମର 21ଟା ରାଜ୍ୟ ଥିଲା, ବର୍ତ୍ତମାନ ପାଇଁ 24ଟି ରାଜ୍ୟ ହୋଇଛି। ଆଗାମୀ ଦିନରେ ଆମେ ଗେରୁଆମୟ କରିବୁ ବୋଲି ସାରା ଭାରତକୁ ଲାଗି ପଡ଼ିଛନ୍ତି ଯିଏକି ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀ। ତାଙ୍କରି ଆହ୍ୱାନରେ ସମସ୍ତେ ଗାଁ ଠାରୁ ସହର ଯେମିତି ସମସ୍ତେ ଆନନ୍ଦ ଉତ୍ସବ ଯେଉଁ ହିସାବରେ ପାଳନ କରୁଛନ୍ତି, ଆମେ 24ଟି ରାଜ୍ୟକୁ ଆମର ଗେରୁଆମୟ କରିବୁ ବୋଲି ଆମର ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମେ ଏଇଟାକୁ ବଜାୟ ରଖିବୁ।
ଆପଣମାନେ ଜାଣିଛନ୍ତି ଯେ ଭାରତୀୟ ଜନତା ପାର୍ଟି ଯେ ପଶ୍ଚିମବଙ୍ଗରେ ବିପୁଳ ସଂଖ୍ୟାରେ ବିଜୟ ଲାଭ କରିଛି। ଆମର ଯେଉଁ ସ୍ୱପ୍ନ ଥିଲା ଅଙ୍ଗ, କଳିଙ୍ଗ ଏବଂ ବଙ୍ଗ, ଏଇ ସ୍ୱପ୍ନଟା ଆମର ସାକାର ହେଇଛି। ଯଦି ଭାରତୀୟ ଜନତା ପାର୍ଟି ପଶ୍ଚିମବଙ୍ଗରେ ସରକାର ଗଢ଼ି ନପାରିଥାନ୍ତା, ନିଶ୍ଚିତ ରୂପରେ ଅଳ୍ପ।
କିଛି ଦିନ ଭିତରେ ପଶ୍ଚିମବଙ୍ଗ ପାକିସ୍ତାନରେ ପରିଣତ ହୋଇଥାନ୍ତା, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ପଶ୍ଚିମବଙ୍ଗର ବାସିନ୍ଦାମାନେ ଭାରତୀୟ ଜନତା ପାର୍ଟିକୁ ପୂରା ସମର୍ଥନ ଦେଇଛନ୍ତି, ଆସ୍ଥା ପ୍ରକଟ କରିଛନ୍ତି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱ ଏବଂ ଲୋକାଭିମୁଖୀ ଯୋଜନା ଉପରେ। ଏବଂ ଆମ ପାଇଁ ଖୁସିର କଥା ଯେ ଆମର ଲୋକପ୍ରିୟ ନେତା, ଆମ ସୁଖ ଦୁଃଖର ସାଥୀ, ଆମର ମାନ୍ୟବର ବିଧାୟକ ଡକ୍ଟର ଦୁର୍ଗା ପ୍ରସନ୍ନ ନାୟକ ମହୋଦୟ ପଶ୍ଚିମବଙ୍ଗ ନିର୍ବାଚନ ଦାୟିତ୍ୱରେ ଥିଲେ। ସେଠି ଆମେ ଆଜି ବିଜୟ ଲାଭ କରିଛୁ, ଯେଉଁଥିପାଇଁ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ତରଫରୁ ଆମର କାର୍ଯ୍ୟକର୍ତ୍ତାମାନେ ଏଠି ବାଣ ଫୁଟେଇ ମିଷ୍ଟାନ୍ନ ବଣ୍ଟନ କରି ଆମେ ବିଜୟ ଉତ୍ସବ ପାଳନ କରୁ। ଶୁଣନ୍ତୁ, ଆମର ପୂର୍ବତନ ପ୍ରଧାନ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମାଟି ମାନୁଷ ମାର ନାରା ଦେଉଥିଲେ ସତ, କିନ୍ତୁ ଆପଣ ଦେଖିବେ ଅନେକ ସମୟରେ ଏଭଳି କିଛି ଘଟଣା ସେଠି ଘଟିଛି ଯେଉଁଟାକି ଦର୍ଶାଉଛି ସେଠି ମାଟି ମାନୁଷ ମାର କିଛି ସ୍ଥାନ ନାହିଁ। ଟିଏମସି କର୍ମୀମାନଙ୍କର ଗୁଣ୍ଡାରାଜ ଏବଂ ସାଧାରଣ ଜନତାଙ୍କ ପ୍ରତି ଯେଉଁ ଅକଥନୀୟ ଅତ୍ୟାଚାର କରୁଥିଲେ, ତାର ଫଳ ଆଜି ତୃଣମୂଳ କଂଗ୍ରେସ ପାଇଛି।
ଏ କଥା କ'ଣ, ଏଇଟା ମୋଦିଙ୍କର ଲକ୍ଷ୍ୟ ଥିଲା ଯେ ପଶ୍ଚିମବଙ୍ଗ କେମିତି ଜିତିବେ। ଆଉ ସେମାନେ କହିଥିଲେ ବି ଏଥର ମମତା ସରକାର ଯାଉଛନ୍ତି। ଏଇଟା ଦୀର୍ଘ 2 ବର୍ଷ ହେଲା ଜଣାପଡ଼ୁଥିଲା ଯେ ମମତା ସରକାର ଏଠୁ ଯାଉଛନ୍ତି। ଆଜି ତାର ସଫଳ ହେଇଛି। 200 ଆସନରେ ବୋଧେ ବିଜେପି ଜିତିଛି।
ଏ ଶ୍ରେୟ କାହାକୁ ଦେବେ?
ଏ ଶ୍ରେୟ କେବଳ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ଆମର ଯୁବ ବିଧାୟକ ନାୟକ, ସିଏ ମଧ୍ୟ ପଶ୍ଚିମବଙ୍ଗର ଦାୟିତ୍ୱ ନେଇଥିଲେ। ଏ ବାବଦରେ କ'ଣ କହିବେ? ତାଙ୍କର ଯୋଉ
ସେ ତାଙ୍କୁ ଦୁଇଟା ନିର୍ବାଚନ ମଣ୍ଡଳୀ ଦାୟିତ୍ୱ ଦିଆହେଇଥିଲା। ସେ ଅକ୍ଳାନ୍ତ ପରିଶ୍ରମ କରି ଦୁଇ ଜଣଙ୍କୁ ବି ଜିତେଇଛନ୍ତି, ଯାହା ଖବର ଆସୁଛି। ବୈଜୟନ୍ତ ପଣ୍ଡାଙ୍କର ଦାୟିତ୍ୱରେ ଥିଲା ଆସାମ, ସିଏ ସେଠି ତିନି ଅଙ୍କ ଏଥର ପାର କରିଛନ୍ତି। ସେଥିପାଇଁ ବୈଜୟନ୍ତ ଭାଇକି ଧନ୍ୟବାଦ ଦିଆଯିବ ଏବଂ ସବୁ ସେ ବି ବୈଜୟନ୍ତ ଭାଇକି ଆସାମ ଲୋକ ବି ଦେଉଛନ୍ତି, ଆମେ ଦେବା ଦରକାର ନାହିଁ, ଆସାମ ଲୋକ ଦେଉଛନ୍ତି। ସେଭଳିଆ ନେତାକୁ ଆମ ଅଞ୍ଚଳ ପାଇଁ ଆମେ ବହୁତ ଗର୍ବିତ।
ମହାକାଳପଡ଼ାରୁ ଶଶିଭୂଷଣ ରାଉତଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।